ବସିକି ସବୁ ଗୋଟେ ଖଟି କରୁଛନ୍ତି ନା ଗଛ ଛାଇ ମୂଳେ। କ'ଣ କିଛି କହିବେ? ଏସବୁ ପୁରୁଣା ବାକ୍ସ ବି ସବୁ ରଖିଛନ୍ତି ବାପା ସାଇତିକି। ସବୁ ଜିନିଷ ବାପା ତାଙ୍କର ରଖିଛନ୍ତି, ତାଙ୍କ ପୂର୍ବପୁରୁଷଙ୍କର ସନ୍ତକ। ମା ଏଠି ପରିବା କାଟୁଛି ରୋଷେଇ କରିବ ବୋଲି। ଏଠି ରୋଷେଇ ବସିଛି, ଭାତ। ହ୍ୟାଲୋ, ହାଏ, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଝିଅ ରୋଜିକୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା। ମୁଁ ବର୍ତ୍ତମାନ ଉଠିଲି। ଆଜି ମୋର ଟ୍ୟୁସନ୍, କଲେଜ ସବୁ ଛୁଟି ଅଛି। ମୁଁ ଆଜି ପୁରା ଦିନ ଘରେ ରହିବି। ଦେଖିବା ଆଜି ଦିନଟା କେମିତି କଟୁଛି। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ସାରି ମୋ କାମ ସବୁ ସାରି ସାରିଲିଣି। ଆଜି ତ କୁଆଡ଼େ ଯାଇନି, ବାସ୍ ଘରେ ବସିବା କଥା ଏମିତି। ଚାଲନ୍ତୁ ଏବେ ଯିବା ଆମ ଚାଳ ଘରକୁ। ଖରାଦିନେ ଚାଳ ଘର ବହୁତ ଭଲ ଲାଗେ। ଖରାରୁ ଟିକେ ବୁଲି ଆସିକି ଚାଳ ଘରକୁ ପଳେଇଲେ ବହୁତ ଶାନ୍ତି ଲାଗେ। ମୁଁ ତ ପ୍ରାୟ ଟାଇମ୍ କଲେଜରୁ ଆସିଲେ ଖରାଦିନେ ସିଧା ଚାଳ ଘରକୁ ପଳାଏ। ଖରାରେ ଆସିଥାଏ, ବହୁତ ଟାୟାର୍ଡ଼ ହେଇଯାଇଥାଏ, ଝାଳ ପ୍ରବଳ ବହୁଥାଏ, ତ ମୁଁ ଚାଳ ଘରକୁ ପଳାଏ, ଶାନ୍ତିରେ ସେଠି ଶୁଏ। ମୋତେ ବହୁତ ଭଲ ଲାଗେ ଚାଳ ଘର। ଆସନ୍ତୁ ଏବେ ଦେଖିବା ଆମ ଚାଳ ଘର। ଏଇଟା ଆମ ଚାଳ ଘର। ଏଇଠି ଗୋଟେ ଆଲମିରା ଥୁଆ ହେଇଛି। ଏଇଟା ବହୁତ ପୁରୁଣା ଆଲମିରା। ଏଠି ଏମିତି ଆମର ଏଡ଼ୁ ସେଡ଼ୁ ଜିନିଷ ଏଠି ଥୁଆ ହେଇଛି। ଏଠି ମୋ ଜେଜେମା, ଏଠି ସବୁ ଆମର ଏଡ଼ୁ ସେଡ଼ୁ ଜିନିଷ, ଛୋଟ ମୋଟ ଜିନିଷ ଏଠି ଥୁଆ ହେଇଛି। ଏଠି ଆଉ ଗୋଟେ ରୁମ୍। ଏଇଠି ଗୋଟେ ଖଟ ଥୁଆ ହେଇଛି। ମୁଁ କଲେଜରୁ ଆସିଲେ ଏଇ ଖଟ ଉପରେ ଶୁଏ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସିନ୍ଦୁକ। ଏ ଜିନିଷ ଏବେ ମିଳିବା ବହୁତ ରେୟାର। ଆମର ବହୁତ ବର୍ଷର ଏ ସିନ୍ଦୁକକୁ ବାପା ରଖିଛନ୍ତି ସାଇତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଗୋଟେ ପୁରୁଣା ଜିନିଷ। ଏଇ ଜିନିଷଟା ବି ମୁଁ ମୋ ଛୋଟବେଳୁ ଦେଖି ଆସୁଛି। ବାପା ବି ତାଙ୍କ ଛୋଟବେଳୁ ଏଇଟା ଦେଖି ଆସୁଛନ୍ତି। ଆଉ ଆପଣ ତ ଦେଖିପାରୁଥିବେ ଆମେ ଚାଳ ଘରର ଉପରଟା କେମିତି, ମାନେ ଆଟୁ ଘରଟା ଆମର ଆଟୁ, ତା ଉପରେ ଅଛି ଚାଳ, ମାନେ ସେଇଥିପାଇଁ ଖରାଦିନେ ବହୁତ ଥଣ୍ଡା ଲାଗେ। ଆଉ ଇଏ ତ ଦେଖିପାରୁଥିବେ, ଏ ବହୁତ ବର୍ଷର କବାଟ, ବହୁତ ପୁରୁଣା କବାଟ। ଭଲ ଲାଗେ ଏସବୁ ଜିନିଷ ସବୁ ଦେଖିଲେ। ଏସବୁ ପୁରୁଣା ବାକ୍ସ ବି ସବୁ ରଖିଛନ୍ତି ବାପା ସାଇତିକି। ଏସବୁ ଜିନିଷ ବାପା ତାଙ୍କର ରଖିଛନ୍ତି, ତାଙ୍କ ପୂର୍ବପୁରୁଷଙ୍କର ସନ୍ତକ। ବହୁତ ଭଲ ଲାଗେ ଏ ଜିନିଷ ସବୁ ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା ମୋ ଚାଳ ଘର, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ପ୍ରାୟ ସମସ୍ତଙ୍କର ଚାଳ ଘର ବହୁତ ପସନ୍ଦ ଥିବ। କହିବେ ମୋତେ ଆପଣମାନଙ୍କୁ କେମିତି ଲାଗିଲା ଆମ ଚାଳ ଘର। ମା ଏଠି ରୋଷେଇ କରୁଛି, ପରିବା କାଟୁଛି ରୋଷେଇ ପାଇଁ। ମା ଟିକେ ଅନା। ମା ଏଠି ପରିବା କାଟୁଛି ରୋଷେଇ କରିବ ବୋଲି। ଏଠି ରୋଷେଇ ବସିଛି, ଭାତ। ଏଥିରେ କ'ଣ ବସେଇଛି, ଡାଲି କି ଡାଲି ଫାଲି କ'ଣ ବସେଇଛି। ଚୋରଣୀ ଏଠି ବସିକି କାକୁଡ଼ି ଆଉ ଏତିକି ଲଙ୍କା ଗୁଣ୍ଡ ପକେଇକି ଖାଉଛି, ତାର ଗୋଟେ ଖୁସି। ରାଗ ଲାଗୁନି? ଓଇ, ରାଗ ଲାଗୁନି? ମୋତେ ଟିକେ ଦେ। ହଉ, ସେ କହିଲାଣି ମାନେ ମୁଁ ଟିକେ ଖାଇଦିଏ ତା ସାଙ୍ଗରେ। ଚଲେଇଛି ତାର ରୋଷେଇ। ଏଠି ବସିକି ସବୁ ଗୋଟେ ଖଟି କରୁଛନ୍ତି ନା ଗଛ ଛାଇ ମୂଳେ। କ'ଣ କିଛି କହିବେ? ବାପା ଦୋକାନ ଅଛନ୍ତି। ମାର୍କେଟ ଆଉ ହେଉଛି ଆମ କୂଅ। ଆସନ୍ତୁ ଯିବା ଟିକେ ଆମ ବାରିଆଡ଼େ ବୁଲି ଆସିବା। ହେଉଛି ଆମ ବାରି। ଏଇଟା ଆମ ମାଟି ଘର, ବହୁତ ପୁରୁଣା ଘର।
ବର୍ତ୍ତମାନ ମୋର ଖାଇବା ସରିଯାଇଛି। ପ୍ରବଳ ଗରମ ହେଉଛି, ସେଥିପାଇଁ ମୁଁ ପଳେଇ ଆସିଛି ଟିକେ ବାରିଆଡ଼େ ବୁଲିବା ପାଇଁ। ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଯାଇ ମୋତେ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲ୍ ଓଡ଼ିଆ ଝିଅ ରୋଜିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଡେସ୍କ୍ରିପସନ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ମାରିବାକୁ ଜମା ବି ଭୁଲିବେନି।